ଆପଣଙ୍କର ପୋଷା କୁକୁର ରଖିବାରେ ସଉକ ଅଛି କି? ଯଦି ଆପଣଙ୍କ ପାଖରେ ପୋଷା କୁକୁର ଅଛି, ତାହେଲେ ଏହି ଖବର ଉପରେ ଟିକେ ନଜର ପକେଇ ନିଅନ୍ତୁ। ଗତ କିଛି ଦିନ ହେବ କୁକୁର କାମୁଡ଼ିବା ଘଟଣା ବଢ଼ିବାରେ ଲାଗିଛି। ବିଶେଷ କରି ପୋଷା କୁକୁର କାମୁଡ଼ାରେ ଅନେକ ଗୁରୁତର ହେଉଥିବା ବେଳେ ଅନେକଙ୍କ ଜୀବନ ମଧ୍ୟ ଯାଇଛି। ଏହାକୁ ଦୃଷ୍ଟିରେ ରଖି ଏବେ ଜାରି କରାଯାଇଛି କଡ଼ା କଟକଣା। ଏଣିକି କୌଣସି ବ୍ୟକ୍ତିଙ୍କୁ ପୋଷା କୁକୁର କିମ୍ବା ବିଲେଇ କାମୁଡ଼ିଲେ ତାହେଲେ ତାର ମାଲିକଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। କୁକୁର ମାଲିକ ସେହି ବ୍ୟକ୍ତିଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ସହ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ନୋଏଡା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ 2023 ମାର୍ଚ୍ଚ 1ରୁ ଏହି ନିୟମ ଲାଗୁ ହେବ। ବୁଲା କୁକୁରଙ୍କ ଦୌରାତ୍ମ୍ୟ ଏବଂ ପୋଷା କୁକୁରଙ୍କ ଆକ୍ରମଣ ପ୍ରସଙ୍ଗରେ ଆଲୋଚନା କରିବା ଲାଗି ନୋଏଡା କର୍ତ୍ତୃପକ୍ଷ ବୋର୍ଡ ମିଟିଂ ଡକାଇଥିଲେ। ଏହି ବୈଠକ ଶେଷ ହେବା ପରେ ନୋଏଡା କର୍ତ୍ତୃପକ୍ଷ ଜାରି କରିଥିବା ଆଦେଶ ଅନୁସାରେ 2023 ମାର୍ଚ୍ଚ 1 ତାରିଖରୁ ଯଦି ପୋଷା କୁକୁର କି ବିଲେଇ ଯୋଗୁଁ କୌଣସି ଅପ୍ରୀତିକର ଘଟଣା ଘଟେ, ତେବେ ତାର ମାଲିକଙ୍କ ଉପରେ ଅର୍ଥଦଣ୍ଡ ପଡ଼ିବ। ସେହିପରି 2023 ମାର୍ଚ୍ଚ ସୁଦ୍ଧା ନୋଏଡା ଅଥରିଟି ପେଟ୍ ରେଜିଷ୍ଟ୍ରେସନ ଆପ୍ ଜରିଆରେ ପୋଷା କୁକୁର ଓ ବିରାଡ଼ିମାନଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ପୋଷା ଜନ୍ତୁଙ୍କୁ ପଞ୍ଜୀକରଣ ନ କଲେ ବି ଜରିମାନା ପଡ଼ିବ। ଏହା ସହ କୁକୁରମାନଙ୍କୁ ଜଳାତଙ୍କ ନିରୋଧକ ଟୀକା ଦେବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହାକୁ ଉଲ୍ଲଂଘନ କଲେ 2023 ମାର୍ଚ୍ଚ 1ରୁ ମାସକୁ 2000 ଟଙ୍କା ଲେଖାଏଁ ଜରିମାନା ଗଣିବାକୁ ପଡ଼ିବ। Bureau report, Satyam TV.